ମାଂସ ତରକାରୀ ତ ଆପଣମାନେ ଅନେକ ଥର ଘରେ ପ୍ରସ୍ତୁତ କରିଥିବେ, କିନ୍ତୁ ଆଜି ଯେଉଁ ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଏହି ରେସିପିକୁ ଦେଖିଲା ପରେ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନଙ୍କୁ ମଟନ ତରକାରୀ ଖାଇବା ପାଇଁ ବହୁତ ଭଲ ଲାଗିବ। ତା ସହିତ ରହୁଛି କିଛି ଟିପ୍ସ ଆଣ୍ଡ ଟ୍ରିକ୍। ଏଇ ରେସିପିଟିକୁ ମୋ ମମି ବହୁତ ସରଳ ଭାବରେ ବତେଇଛନ୍ତି ମୋତେ, ଆଉ ଏଇ ରେସିପିକୁ ବନେଇବା ପ୍ରୋସେସ୍ ମଧ୍ୟ ବହୁତ ଇଜି। ଘରେ ଥରେ ପ୍ରସ୍ତୁତ କରିକି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାଙ୍କ ହାତ ରନ୍ଧା ଖାଇବା ଖାସ୍ କରିକି ଆମ ଘର ଲୋକଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ତେବେ ଏହି ମାଂସ ଝୋଳଟିକୁ ବନେଇଲା ପରେ ଆପଣଙ୍କୁ ଆଉ କିଛି ବି ଲାଗିବନି। ଗରମ ଗରମ ଭାତ ସହିତ ଏହି ମାଂସ ତରକାରୀଟିକୁ ଆପଣ ଖୁବ୍ ଏନ୍ଜୟ କରିକି ଖାଇବେ। ତେବେ ମାଂସ ତରକାରୀ ପ୍ରସ୍ତୁତ କରିବା ପାଇଁ ଏଠାରେ ମୁଁ ହାଫ୍ କେଜି ମଟନ୍ ନେଇ ନେଇଛି। ତାହାକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେଲା ପରେ ଏବେ ମାଂସଟିକୁ ଆମେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ହଳଦୀ, ଲୁଣ ତ ଆମର କମନ୍ ଲାଗିବ ହିଁ, ଗୋଟେ ଗୋଟେ ଚାମଚ ଦେଇଦେବା। ତା ସହିତ ଏଠି ମୁଁ ଅଦା ବଟା ଏବଂ ରସୁଣ ବଟା ମଧ୍ୟ ଗୋଟେ ଗୋଟେ ଚାମଚ ବ୍ୟବହାର କରିବି। ତା ସହିତ ରାଗ ହିସାବରେ ଆମେ ଏଠି ଶୁଖିଲା ଲଙ୍କା ଏବଂ କଞ୍ଚା ଲଙ୍କା ବଟା ମଧ୍ୟ ବ୍ୟବହାର କରିବା। କଞ୍ଚା ଲଙ୍କାର ବଟାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ଆଉ ଶୁଖିଲା ଲଙ୍କା ମଧ୍ୟ ଆମେ ଗୋଟେ ଚାମଚ ବ୍ୟବହାର କରିବା। ଏବେ ଏଥିରେ ଆମେ ଦେଇଦେବା 3 ବଡ଼ ଚାମଚ ପାଖାପାଖି ସୋରିଷ ତେଲ। ତେଲଟିକୁ ଦେଇକି ଭଲ ଭାବରେ ଏହାକୁ ଆମେ ଗୋଳେଇ ନେବା। ଭଲସେ ଗୋଳେଇ ନେଇକି ଏହାକୁ ଆମେ ଗୋଟେ ଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଠିକ୍ ଗୋଟେ ଘଣ୍ଟା ପରେ ଆମେ ତରକାରୀ ରାନ୍ଧିବା ଷ୍ଟାର୍ଟ କରିବା। ତ ତରକାରୀ ରାନ୍ଧିବାନି, ପ୍ରଥମେ ଆମେ କ'ଣ କରିବା, ଆଳୁଟିକୁ ଭାଜି ନେବା। ସେଇ ହିସାବରେ ଏଠି ତେଲ ବ୍ୟବହାର କରିବେ। ଆଉ ମନେ ରଖିବେ, ମାଂସ ତରକାରୀ ପ୍ରସ୍ତୁତ କରିବା ପାଇଁ ସୋରିଷ ତେଲ ହିଁ ବ୍ୟବହାର କରିବେ। ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ଆଳୁ ଗୁଡ଼ିକୁ ଆମେ ସମାନ କରିକି ସାଇଜ୍ କରିକି ଆଳୁ ଗୁଡ଼ିକୁ ଦେଇଦେବା। ଆଳୁ ଦେହରେ ମୁଁ ପ୍ରଥମରୁ ହଳଦୀ, ଲୁଣ ଦେଇକି ମ୍ୟାରିନେଟ୍ କରିକି ରଖିଦେଇଥିଲି। ଏ ଆଳୁଟିକୁ ଆମେ ଭଲ ଭାବରେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଆପଣମାନେ ଦେଖି ପାରୁଥିବେ, ଆମର ଆଳୁର କଲର୍ ପୂର୍ବ ଅପେକ୍ଷା ଚେଞ୍ଜ ହେଇ ଆସିଲାଣି। ଆଉ ଦେଖିପାରୁଥିବେ, ସମାନ ଭାବରେ ଆମର ଆଳୁ ଦେହରେ ହଳଦୀ ବଢ଼ିଆ ଭାବରେ ଲାଗିଯାଇଛି। ଏଇଭଳି ଭାବରେ ଗୋଳେଇକି ଆପଣ ହଳଦୀ ଲୁଣରେ ଯଦି ପ୍ରଥମରୁ ମ୍ୟାରିନେଟ୍ କରିକି ରଖିବେ, ସମାନ ଭାବରେ ଆଳୁରେ ହଳଦୀ ଲାଗିଯିବ। ତ ଏଇଭଳି ଭାବରେ କଲର୍ ହେଇଗଲା ପରେ ଏବେ ଏଥିରେ ଆମେ କ'ଣ କରିବା, ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତେବେ ଆଳୁ ଭାଜିବା ତ ଆମର ହେଇଗଲା। ଏବେ ତରକାରୀ ରାନ୍ଧିବା। ତରକାରୀ ରାନ୍ଧିବା ପାଇଁ ଏଠି ଆମେ କଢ଼େଇରେ ଅଳ୍ପ କିଛି ତେଲ ଦେଇଦେବା, କାରଣ ଆମେ ପ୍ରଥମରୁ ମଟନ୍ ଦେହରେ ତେଲ ଦେଇଛନ୍ତି, ଆଳୁକୁ ମଧ୍ୟ ତେଲରେ ଭାଜିଲେ, ତ ସେଇ ହିସାବରେ ଆପଣ ଦେଖିକି ହିଁ ଦେବେ। ତେଲ ଗରମ ହେବା ଭିତରେ ଏଠି ଦେଖନ୍ତୁ, ମୁଁ କିଛି ଗୋଟା ଗରମ ମସଲା ନେଇ ନେଇଛି, ଯାହାଦେହରେ ଆମର ରହୁଛି ଗୋଟେ ଛୋଟ ଚାମଚ ଜିରା, 2ଟି ତେଜପତ୍ର, ଗୋଟେ ଡାଲଚିନି, ଗୋଟେ ଚକ୍ରଫୁଲ ଆଉ 4ରୁ 5ଟି ଲବଙ୍ଗ। ବାସ୍, ତେଲ ଗରମ ହେଇଗଲା ପରେ ଏସବୁ ମସଲା ତକକୁ ଆମେ ତେଲରେ ଦେଇଦେବା। ଅଳ୍ପ ଟିକିଏ ଆମେ ଏପଟ ସେପଟ କରିକି ଏହାକୁ ଭାଜି ନେବା। ମସଲା ଗୁଡ଼ିକ ଟିକିଏ ଭାଜି ହେଇଗଲା ପରେ ଏବେ ଏଥିରେ ଆମେ କାଟିକି ରଖିଥିବା ପିଆଜ ଦେଇଦେବା। 500 ଗ୍ରାମ ମଟନ୍ ହିସାବରେ ଆମେ ଏଠି 4ଟି ବଡ଼ ସାଇଜ୍ର ପିଆଜ ବ୍ୟବହାର କରିବା। ତାପରେ ଏଥିରେ ବଡ଼ ପାଖୁଡ଼ାର 5ଟି ରସୁଣ ଦେଇଦେବା। ଯଦି ଛୋଟ ପାଖୁଡ଼ା ନେଉଛନ୍ତି ତାହେଲେ 8ରୁ 10ଟି ପାଖୁଡ଼ା ପକାଇବେ। ଏ ସବୁକୁ ଏବେ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଯେତେବେଳେ ଦେଖିବେ ଆମର ଏଇଭଳି ଭାବରେ କଲର୍ ହେଇ ଆସିବ, ପ୍ରଥମରୁ ବାଟିକି ରଖିଥିବା ଅଦା ରସୁଣ ବଟାରୁ ଗୋଟେ ଗୋଟେ ଚାମଚ ରଖିଦେଇଥିଲି। ଏଇ ପିଆଜ ଭାଜିବା ସମୟରେ ଏଇ ଅଦା ରସୁଣ ବଟାରୁ ଗୋଟେ ଗୋଟେ ଚାମଚ ରଖିଦେଇଥିବେ। ତା ସହିତ ଭଲ ଭାବରେ କଷି ନେବେ। ୟାର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଆମେ କଷି ନେବା। ରସୁଣ ଅଦାର କଞ୍ଚା ସ୍ମେଲ୍ ଚାଲିଗଲା ପରେ ଏବେ ଏଥିରେ ଆମେ ପ୍ରଥମରୁ ମ୍ୟାରିନେଟ୍ କରିକି ରଖିଥିବା ମଟନ୍ଟିକୁ ଦେଇଦେବା। ଏବେ ଏହାକୁ ଆମେ କଣ୍ଟିନ୍ୟୁ ଧୀର ଆଞ୍ଚ କରିକି କଷିବା। ତ କଷିବା ପୂର୍ବରୁ ପ୍ରଥମେ ଏଥିରେ ଆମେ କ'ଣ କରିବା, କିଛି ଗୁଣ୍ଡ ମସଲା ଆଡ଼୍ କରିଦେବା। ସେଇ ଗୁଣ୍ଡ ମସଲା ମଧ୍ୟ ଏଇ ମଟନ୍ ସହିତ ଭଲ ଭାବରେ କଷି ହେଇଯିବ। ତ ପ୍ରଥମେ ଆମେ କ'ଣ କରିବା ନା, ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, କାରଣ ଆମେ ଏଥିରେ ମ୍ୟାରିନେଟ୍ କରିବା ସମୟରେ ବି ହଳଦୀ ଗୁଣ୍ଡ ବ୍ୟବହାର କରିଥିଲେ, ତ ଆପଣ ଦେଖିକି ହିଁ ହଳଦୀ ଗୁଣ୍ଡ ବ୍ୟବହାର କରିବେ। ଏଠି ମୁଁ ଗୋଟେ ଛୋଟ ଚାମଚ ହିଁ ବ୍ୟବହାର କଲି। ତାପରେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଲୁଣ ଦେଇଦେବା। ତା ସହିତ ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡ ମଧ୍ୟ ଦେଇଦେବା। ମଟନର ଟେଷ୍ଟକୁ ଆଉ ଟିକେ ବଢ଼େଇବା ପାଇଁ ଏଠି ଆମେ ଜିରା ଧନିଆ ଗୁଣ୍ଡ ବ୍ୟବହାର କରିବା, ପାଖାପାଖି 1.5 ଚାମଚ। ଆଉ ୟା ପରେ ଆପଣ କ'ଣ କରିବେ, ଏହାକୁ ଧୀର ଆଞ୍ଚ କରିକି କଷିବେ, ଯେପର୍ଯ୍ୟନ୍ତ କି ଆମର ମଟନ ଦିହରୁ ତେଲ ନ ଛାଡ଼ି ଆସିଛି ସେ ପର୍ଯ୍ୟନ୍ତ ଏହାକୁ ଆମେ ଧୀର ଆଞ୍ଚ କରିକି କଷିବା। ଆଉ କ'ଣ କରିବେ, ମଝିରେ ମଝିରେ ଢାଙ୍କୁଣୀଟିକୁ ଦେଇଦେବେ, ଯାହାଦ୍ୱାରା ଆମର ମଟନ ଦିହରୁ ତେଲ ଛାଡ଼ିବା ପାଇଁ ଜଲ୍ଦି ହେବ। ତ ଏହାକୁ ଆମେ କ'ଣ କରିବା, ଫଟାଫଟ କଭର୍ କରି ନେବା। ମଟନଟିକୁ କଷିବାର ପାଖାପାଖି ଏଠି ଆମର 15 ମିନିଟ୍ ହେଇଗଲାଣି। ଆଉ ମଟନରୁ ଦେଖୁଥିବେ ଧୀରେ ଧୀରେ ଆମର ତେଲ ମଧ୍ୟ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏହି ସମୟରେ ଆମେ 2ଟି ଟମାଟୋ ବଟା ଦେଇଦେବା। ଟମାଟୋ ବଟା ଦେଲେ ମଟନ ଦିହରେ ବହୁତ ବଢ଼ିଆ ଗ୍ରେଭି ଆଣିଦେବ। ଆଶା କରୁଛି ଆପଣଙ୍କୁ ଏଇ ଟିପ୍ସ ଗୁଡ଼ିକ ବହୁତ କାମରେ ଆସିବ। ତେବେ ଟମାଟୋ ବଟାଟିକୁ ଦେଇକି ଆମେ କିଛି ସମୟ କଭର୍ କରିନେବା, ଟମାଟୋର କଞ୍ଚା ସ୍ମେଲ୍ ଚାଲିଯିବା ପର୍ଯ୍ୟନ୍ତ। ତେବେ ଏଇଠି ଆପଣମାନେ ଦେଖି ପାରୁଥିବେ ମଟନ ଦିହରେ ଆମର କେତେ ସୁନ୍ଦର କଲର୍ ଚାଲି ଆସିଲାଣି, ଆଉ ମସଲା ଗନ୍ଧ ତ ବିଲକୁଲ ବି ଆସୁନି। ମଟନ ଏମିତି ଆମେ କଢ଼େଇରେ ଏହାକୁ କୁକ୍ କଲେ ବହୁତ ଟାଇମ୍ ଲାଗିଯିବ। ସେଥିପାଇଁ ଆମେ କ'ଣ କରିବା, ମସଲାର କଞ୍ଚା ଗନ୍ଧ ଯେତେବେଳେ ଚାଲିଯିବ ଏହାକୁ ଆମେ ଫଟାଫଟ ପ୍ରେସର କୁକରକୁ ଟ୍ରାନ୍ସଫର୍ କରିନେବା, ଯାହାଦ୍ୱାରା କି ଆମର ବହୁତ ଜଲ୍ଦି ମଟନ ତରକାରୀ ରେଡ଼ି ହେଇଯିବ। ତ ଏହାକୁ ମୁଁ ପ୍ରେସର କୁକରକୁ ଦେଇଦେଲି। ଆଉ ବାକି ଯେଉଁ ଆମେ କଢ଼େଇରେ ରୋଷେଇ କରୁଥିଲେ ତା ଦେହରେ ଅଳ୍ପ କିଛି ପାଣି ଦେଇକି ମସଲା ଧୁଆ ପାଣିଟିକୁ ମଧ୍ୟ ଦେଇଦେବା। ତାପରେ ଏହାକୁ ଭଲ ଭାବରେ ଆମେ ଚାମଚ ସାହାଯ୍ୟରେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଯେତିକି ବି ଆପଣଙ୍କୁ ଗ୍ରେଭି ରଖିବା ନେଇକି ପସନ୍ଦ ସେଇ ହିସାବରେ ଏଠି ପାଣି ଆଡ଼୍ କରିଦେବେ। ତାପରେ ଆମର ତ ମଟନ୍ ତ ସିଝିନି, ଆହୁରି ସିଝିବା ପାଇଁ ଟାଇମ୍ ଲାଗିବ, ତ ସେଥିପାଇଁ ଟିକେ ଅଧିକ ପରିମାଣରେ ପାଣି ହିଁ ଦେବେ। ପ୍ରଥମେ ଆମେ କଢ଼େଇରେ ଧୋଇକି ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଥିଲେ, ତାପରେ ଆଉ ଗୋଟେ ଗ୍ଲାସ୍ ମୁଁ ଏଠି ପାଣି ଦେଇଦେଲି। ତାପରେ ଏଥିରେ ଆମେ କ'ଣ କରିବା, ମିଟ୍ ମସଲା ଦେଇଦେବା ପାଖାପାଖି ଗୋଟେ ବଡ଼ ଚାମଚ। ଆଉ ବାକି ତକ ମସଲା ଆମର ତରକାରୀଟି ରେଡ଼ି ହେଇଗଲା ପରେ ହିଁ ଆମେ ଦେବା। ଏବେ ଆମେ ଫଟାଫଟ ଢାଙ୍କୁଣୀଟିକୁ କଭର୍ କରି ନେଇକି ଏହାକୁ ଆମେ ହାଇ ଫ୍ଲେମ୍ରେ 3ଟି ହୁଇସିଲ୍ ଆସିବା ପାଇଁ ଛାଡ଼ିବା। 3ଟି ହୁଇସିଲ୍ ଦେଇସାରିଲା ପରେ ଧୀର ଆଞ୍ଚ କରିକି ଆମେ 3ଟି ହୁଇସିଲ୍ ଦେଇଦେବା। ଟୋଟାଲି ଏଠି ଆମକୁ 6ଟି ହୁଇସିଲ୍ ଦେବାର ଅଛି। ଡିପେଣ୍ଡ କରେ ଆପଣଙ୍କର ମଟନ୍ ହିସାବରେ, କେବେ କେବେ ମଟନ୍ ସିଝିବା ପାଇଁ ବି ଟାଇମ୍ ଲାଗିଯାଇଥାଏ, ତ ସେଇ ହିସାବରେ ଆପଣ ଦେଖିକି ହିଁ ସିଟି ଦେବେ। ତ ଟୋଟାଲି 6ଟି ସିଟି ଦେଲା ପରେ ଢାଙ୍କୁଣୀଟିକୁ ମୁଁ ଖୋଲି ନେଉଛି। ମଟନ୍ ତରକାରୀଟି ଏବେ ଆମର ବହୁତ ଗରମ ଅଛି, ତେବେ ବି ମୁଁ ଏଇଠି ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି ଆମର ଗ୍ରେଭିଟି କେତେ ଥିକ୍ ଅଛି। ଏଇଭଳି ଭାବରେ ରହିବା ଦରକାର। ଏବେ ଆମେ କ'ଣ କରିବା, ଏଥିରେ ଭାଜିକି ରଖିଥିବା ଆଳୁଟିକୁ ଆଡ଼୍ କରିଦେବା। ଆଳୁଟିକୁ ଦେଇକି ଆଉ ମୁଁ ଏଥିରେ ସିଟି ଦେବିନି। ଏଇ ଗରମ ବାମ୍ଫ ଦିହରେ ହିଁ ଆମର ଆଳୁ ଯାହା ବି ସିଝି ନଥିବ ତା ଦେହରେ ବଢ଼ିଆ ଭାବରେ ସିଝିଯିବ, କାରଣ ଆମେ ଆଳୁଟିକୁ ଦେଇସାରିଲା ପରେ ପ୍ରେସର କୁକରର ଢାଙ୍କୁଣୀଟିକୁ ଆମେ ବନ୍ଦ କରିଦେବା। ତେବେ ଏଇଠି ଆପଣମାନେ ଦେଖି ପାରୁଥିବେ ମଟନ ଝୋଳର କଲର୍ କେତେ ସୁନ୍ଦର ଆସିଛି। ସବା ଲାଷ୍ଟରେ ଆମେ ଢାଙ୍କୁଣୀ ବନ୍ଦ କରିବା ପୂର୍ବରୁ ବାକି ଯେଉଁ ଆମର ଗରମ ମସଲା ବଞ୍ଚି ଯାଇଥିଲା ମଟନ ମସଲା, ସେଇ ମସଲାଟିକୁ ଆମେ ଏଥିରେ ଦେଇଦେବା। ପାଖାପାଖି ଆମର 1.5 ଚାମଚ ହେବ। ଦେଇକି ଆମେ ଫଟାଫଟ ଢାଙ୍କୁଣୀଟିକୁ କଭର୍ କରି ନେବା। ଠିକ୍ ଆପଣ 10ରୁ 15 ମିନିଟ୍ ପରେ ଢାଙ୍କୁଣୀଟିକୁ ଖୋଲିକି ଖାଇବା ନେଇକି ଷ୍ଟାର୍ଟ କରିପାରିବେ। ତ ଏଠାରେ ଦେଖନ୍ତୁ, ଠିକ୍ 10ରୁ 15 ମିନିଟ୍ ପରେ ୟାର ଢାଙ୍କୁଣୀଟିକୁ ଖୋଲିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି ଆଉ ଗ୍ରେଭି ମଧ୍ୟ କେତେ ଆମର ଥିକ୍ ଅଛି। ଏଇଭଳି ଭାବରେ ଗ୍ରେଭି ରହିଲେ ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିଥାଏ। ତେବେ ଆଜିର ରେସିପିକୁ ଦେଖିଲା ପରେ ଆପଣ ନିଶ୍ଚିତ ଭାବରେ ଘରେ ମଟନ ତରକାରୀ ପ୍ରସ୍ତୁତ କରିବେ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ।
ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ତେବେ ଯାଇ ରହୁଛି, ଜୟ ଜଗନ୍ନାଥ,